ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ଆମ ଭାରତ 3000 କିଲୋମିଟର ରେଞ୍ଜର ନୋଟମ ୱାର୍ଣ୍ଣିଂ ଜାରି କରିଥିଲା। ସେହି ନୋଟମ ୱାର୍ଣ୍ଣିଂରେ ଆମ ଭାରତ ସବୁଠାରୁ ଆଡଭାନ୍ସ ଅଗ୍ନି 5ର ଏମ୍ଆଇଆରଭି କାପାବଲ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ଏହାପରେ ଗତ ଏପ୍ରିଲ 4 ତାରିଖରେ ଅଗ୍ନି ପ୍ରାଇମ୍ ମିସାଇଲର ରାତିରେ ସଫଳ ପରୀକ୍ଷଣ କରି ଇତିହାସ ସୃଷ୍ଟି କରିଥିଲା। ଏହି ପରୀକ୍ଷଣର 2 ସପ୍ତାହ ନ ପୂରୁଣୁ ଡିଆରଡିଓ ଆଉ ଏକ ନୋଟମ ୱାର୍ଣ୍ଣିଂ ଇସ୍ୟୁ କରିଦେଇଛି। ଏହି ନୋଟମ ଏରିଆ ୱାର୍ଣ୍ଣିଂରେ ଚୀନ, ପାକିସ୍ତାନ ସମେତ ସମଗ୍ର ୟୁରୋପ ମହାଦେଶରେ ହଡ଼କମ୍ପ ସୃଷ୍ଟି ହୋଇଛି। କାରଣ ୟୁରୋପିଆନ ଦେଶମାନେ ଜାଣନ୍ତି, ଭାରତ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଏଭଳି ମିସାଇଲ ପରୀକ୍ଷଣ ଜାରି ରଖିବ। ଏହି ଯେଉଁ ଖବର ଆସିଛି, ଏହା ଭାରି ସକିଂ ଖବର ଅଟେ। କାରଣ ଏହି ଯେଉଁ ନୋଟମ ୱାର୍ଣ୍ଣିଂରେ ଆମ ଭାରତ ଭାରି ଇମ୍ପୋର୍ଟାଣ୍ଟ ମିସାଇଲର ପରୀକ୍ଷଣ କରିବ। ତେବେ ଆସନ୍ତୁ ଜାଣିନେବା ଆମ ଭାରତ କେଉଁ ମିସାଇଲର ପରୀକ୍ଷଣ କରିବ ଏବଂ କେଉଁ ଡେଟ୍ରେ ପରୀକ୍ଷଣ ହେବ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟ ପ୍ୟାରା ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ନୋଟିଫିକେସନ ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଡିଆରଡିଓ ଆଗାମୀ ଏପ୍ରିଲ 21 ତାରିଖରୁ 24 ତାରିଖ ମଧ୍ୟରେ ଏକ ନୋଟମ ଏରିଆ ୱାର୍ଣ୍ଣିଂ ବଙ୍ଗୋପସାଗରରେ ଜାରି କରିଛି। ଏହି ନୋଟମ ୱାର୍ଣ୍ଣିଂର ରେଞ୍ଜ 980 କିଲୋମିଟର ରଖାଯାଇଛି। ଅର୍ଥାତ୍ ଏଠାରେ କୌଣସି ଲଙ୍ଗ ରେଞ୍ଜ ମିସାଇଲର ପରୀକ୍ଷଣ କରାଯିବ। ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଆମ ଭାରତ କେଉଁ ମିସାଇଲର ପରୀକ୍ଷଣ କରିବ, ତାହା କେବେ ବି ପରୀକ୍ଷଣ ପୂର୍ବରୁ ପ୍ରକାଶିତ କରିନଥାଏ। କିନ୍ତୁ ରକ୍ଷା ବିଶେଷଜ୍ଞଙ୍କ ମତାନୁସାରେ 980 କିଲୋମିଟର ରେଞ୍ଜ ଆଖପାଖ ମିସାଇଲର ଅନୁମାନ କରି କେଉଁ ମିସାଇଲର ପରୀକ୍ଷଣ ହେବ, ତାହା ସ୍ପେକୁଲେସନ କରାଯାଇଥାଏ। ତେବେ ଏଠାରେ ଆମ ଭାରତ ଯୁଦ୍ଧ ପରିସ୍ଥିତିରେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ମିସାଇଲର ପରୀକ୍ଷଣ କରିବାକୁ ଚାହୁଁଛି। ଏହି 980 କିଲୋମିଟର ରେଞ୍ଜର ମିସାଇଲ କଥା ଯଦି କୁହାଯିବ, ତେବେ ଆଇଟିସିଏମ୍ ମିସାଇଲ ଅଟେ। ଏହି ଯେଉଁ ମିସାଇଲ ନିର୍ଭୟ ସବସୋନିକ ମିସାଇଲର ନେକ୍ସଟ ଭର୍ଜନ ଅଟେ। ଏହି ଆଇଟିସିଏମ୍ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ ମିସାଇଲର ପରୀକ୍ଷଣ ହେବାର ସମ୍ଭାବନା ରହିଛି, କାରଣ ଉକ୍ତ ରେଞ୍ଜରେ ଆଇଟିସିଏମ୍ ମିସାଇଲ ଆସିଥାଏ। ଏହାଛଡ଼ା ବ୍ରହ୍ମୋସ ଏକ୍ସଟେଣ୍ଡେଡ ରେଞ୍ଜ ମିସାଇଲର ପରୀକ୍ଷଣ ହୋଇପାରେ, କାରଣ ବ୍ରହ୍ମୋସ ଇଆର ମଧ୍ୟ ଏହି ନୋଟମ ୱାର୍ଣ୍ଣିଂ ରେଞ୍ଜରେ ଆସିଥାଏ। ଏହା ବ୍ୟତୀତ ପ୍ରଳୟ ମିସାଇଲର ନେକ୍ସଟ ଭର୍ଜନକୁ ମଧ୍ୟ ପରୀକ୍ଷଣ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ମିସାଇଲର ପରୀକ୍ଷଣ ହୋଇପାରେ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.